77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି କଳାକାରଙ୍କର ରିହର୍ସାଲ। ତ ଦେଖୁଥିବେ, କହିବେ କ୍ୟାମେରା ଦେଖେଇବେ, ଇଏ ହେଉଛି 77ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ହେଉଛି କଳାକାର ରିହର୍ସାଲ। ତେବେ କଳାକାରମାନଙ୍କୁ ନେଇକି ଯେଉଁ ଖୋଲା ରଙ୍ଗମଞ୍ଚରେ ସେମାନେ 10 ଦିନ ପର୍ଯ୍ୟନ୍ତ ଅଭିନୟ କରିବେ, ସେ ଅଭିନୟକୁ ନେଇ ଆଜି ପ୍ରଥମ ରିହର୍ସାଲ। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମହେନ୍ଦ୍ର କୁମାର ମହାପାତ୍ର ଅଛନ୍ତି, କଥା ହେବା। ସାର୍, ଆପଣ ସ୍ୱାଗତ କରୁଛି। ଯେଉଁ ଧନୁଯାତ୍ରା ଆରମ୍ଭ ହେବ ତ କେତେ ଦିନ ଚାଲିବ? ଆଜି ଯେଉଁ ରିହର୍ସାଲ, ଏକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଏଇ 77ତମ ଧନୁଯାତ୍ରାର କଳାକାରମାନଙ୍କ ଦ୍ୱାରା ଆଜି ମଞ୍ଚ ଅଭ୍ୟାସ ହେଉଛି, ଆଜି ଆରମ୍ଭ ହେଲା। ଏଇ ମଞ୍ଚ ଅଭ୍ୟାସ କାର୍ଯ୍ୟକ୍ରମଟା ଏମାନଙ୍କର ପରବର୍ତ୍ତୀ ଯେଉଁ ଧନୁଯାତ୍ରା କାର୍ଯ୍ୟକ୍ରମରେ ନିହାତି ଭାବରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବାଟ ଫିଟାଇବ, ଏହା ମୁଁ କାମନା କରୁଛି।
ତ 10 ଦିନ ଯେଉଁ ଚାଲିବ ଧନୁଯାତ୍ରା ଚାଲିବ, ତ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ଚାଲିଛି?
ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିହାତି ଭାବରେ ପ୍ରସ୍ତୁତ ଅଛୁ ଏବଂ ଯାହା ଆବଶ୍ୟକ ପଡ଼ିବ ନିହାତି ଭାବରେ ଆମେ ତାର ଆୟୋଜନ କରିବୁ।
ତ ଲକ୍ଷ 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 ଲୋକଙ୍କ ସମାଗମ ହେବ ଏଠି, ତ କେମିତି ରୋଡ ମ୍ୟାପ୍ କେମିତି ପ୍ରସ୍ତୁତ କରିଛନ୍ତି?
ରୋଡ ମ୍ୟାପ୍ ତ ବହୁତ ଲୋକଙ୍କର, ସବୁ ଡିପାର୍ଟମେଣ୍ଟର ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଦରକାର, ସମସ୍ତଙ୍କର ସହଯୋଗ ଦରକାର, ଲୋକଙ୍କର ସହଯୋଗ ଦରକାର, କଳାକାରମାନଙ୍କର ସହଯୋଗ ଦରକାର, ବିଭିନ୍ନ ପରିଚାଳନା କମିଟି ମାନେ ଅଛନ୍ତି, ସେଇ କମିଟି ମାନଙ୍କର ମଧ୍ୟ ପୁରା ପୁରା ସହଯୋଗ ଦରକାର। ସେଇ ସହଯୋଗରେ ନିହାତି ଭାବରେ ଆମେ ଆଗାମୀ 77ତମ ଧନୁଯାତ୍ରାକୁ ସଫଳ ଭାବରେ ପରିଚାଳନା କରିପାରିବୁ ବୋଲି ଆମେ ଆଶା କରୁ।
ତ ଆପଣ ଆଜି ପ୍ରଥମ ରିହର୍ସାଲରେ ଆପଣ ଉପସ୍ଥିତ ଥିଲେ, ତ କେମିତି ମନୋରଞ୍ଜନ ରିହର୍ସାଲ କେମିତି ହେଉଛି?
ମୁଁ ବହୁତ ଖୁସି ଅଛି। ମୋର ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ମୁଁ ଏଇ 77ତମ ଧନୁଯାତ୍ରାର ମଞ୍ଚ ଅଭ୍ୟାସ କାର୍ଯ୍ୟକ୍ରମକୁ ଲାଇଭ୍ରେ ଦେଖିପାରୁଛି। ଏହା ମୋର ପାଇଁ ଗୋଟେ ଗୌରବର ବିଷୟ।
ତ ନିଶ୍ଚିତ ଦେଖୁଥିବେ ଯେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପ୍ରତିକ୍ରିୟା, 77ତମ ଧନୁଯାତ୍ରା ଯେଉଁ ଆରମ୍ଭ ହେଉଛି ସେଥିଲାଗି ତା ପ୍ରତିକ୍ରିୟା ଦେଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ଅଛି, ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ 10 ଦିନ ଧରି ଧନୁଯାତ୍ରାକୁ, ତେବେ ଏକୁ ନେଇକରି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ। ତେବେ ଆମ ସାଙ୍ଗେ ଅଛନ୍ତି କଳାକାର ମହାସଂଘର ଆବାହକ ଅଛନ୍ତି ପ୍ରଶାନ୍ତ ଅଶୋକ ବେହେରା ଅଛନ୍ତି, କଥା ହେବା। ଅଶୋକ, ଆପଣ ସ୍ୱାଗତ କରୁଛି। 10 ଦିନ ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା, ଆଜି ଅଛି ମୂଳ ରିହର୍ସାଲ, ଆପଣ ସେଠାରେ ଉପସ୍ଥିତ, ତ କେମିତି ମାହୋଲ ଅଛି?
ଏଠି ଆପଣ କଳାକାରମାନଙ୍କ ଜୋଶ ଦେଖୁଛନ୍ତି, ସମସ୍ତେ ପୁରା ଜୋଶରେ ପୁରା ଦମରେ ଆଖଡ଼ାରେ ଅଂଶଗ୍ରହଣ କରିଛନ୍ତି। ପାତ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ସେନାପତି ହଂସଧ୍ୱଜ, ମନ୍ତ୍ରୀ ପ୍ରଦ୍ୟୁତ ଠାରୁ ଆରମ୍ଭ କରି ମନ୍ତ୍ରୀ ସକ୍ରାଜିତ ପର୍ଯ୍ୟନ୍ତ ସମସ୍ତେ ଏଠି ନିଜ ନିଜର ଶୈଳୀ ପରିବେଷଣରେ ଲାଗି ପଡ଼ିଛନ୍ତି ଏବଂ ଏମାନଙ୍କର ଜୋଶ ଦେଖି ଆପଣମାନେ ବି ଜାଣିପାରୁଥିବେ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବ ଏବଂ ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ନିରାଶ କରିବ ନାହିଁ, ଆପଣଙ୍କର ମନୋରଞ୍ଜନ କରିବ, ଆପଣଙ୍କର ମନକୁ ଟାଣିବ ଏବଂ ଆପଣମାନଙ୍କର ଶ୍ରଦ୍ଧାଭାଜନ ହେଇପାରିବ।
ତ ପୁରୁଣା ଢାଞ୍ଚାରେ କଂସ ମହାରାଜଙ୍କ ଡାଇଲଗ ହେବ, କେତେ ନୂଆ କିଛି ଆପଣ କରିକି ଦେଖେଇବେ?
ନାଇଁ, ଯେଉଁ ପୁରୁଣା ଡାଇଲଗ୍ ଥାଏ ବା ସଂଳାପ ଥାଏ ଆମେ କିଛି ପରିବର୍ତ୍ତନ କରୁ, କିନ୍ତୁ ଯେହେତୁ ଏହା ସ୍କ୍ରିପ୍ଟଲେସ୍ ବା ପାଣ୍ଡୁଲିପି ବିହୀନ, ତେଣୁ କଳାକାରମାନଙ୍କର ଉପସ୍ଥିତ ବୁଦ୍ଧି ଖାଲି ଆମେ ଗୋଟେ ଜିନିଷ କରିଥାଉ ଯେ କଂସ କଳାକାର ଯଦି ଗୋଟେ ଡାଇଲଗ୍ ବା ସଂଳାପ କହୁଛନ୍ତି, ତାପରେ ଆଉ କିଏ ଡାଇଲଗ୍ କହିବେ, ତାର ମ୍ୟୁଜିକ୍ କ'ଣ ହେବା କଥା ବା ସଙ୍ଗୀତ କ'ଣ ହେବା କଥା, ୟାକୁ ଆମେ ଦୃଷ୍ଟି ରଖି ଆଖଡ଼ା କରୁଛୁ ଏବଂ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କର ମନୋରଞ୍ଜନ କରିବ।
ତ ବାକି କଳାକାର କେତେ ପ୍ରସ୍ତୁତ ଅଛନ୍ତି?
ସମସ୍ତେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି ଭାବରେ ପ୍ରସ୍ତୁତି ଏମାନେ ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ବି ଜାଣିପାରୁଥିବେ ଯେ ଏ ବର୍ଷ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବରେ ଭଲ ହେବ ଏବଂ ମା ସମଲେଇଙ୍କର ଆଶୀର୍ବାଦ ରହୁ ଯେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖୁ।
ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ବର୍ତ୍ତମାନ ଯେଉଁ ରିହର୍ସାଲ ଷ୍ଟେଜ୍ ଚାଲିଛି, ରିହର୍ସାଲରେ ବର୍ତ୍ତମାନ 77ତମ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଯେଉଁ ରିହର୍ସାଲ ଚାଲିଛି, ସେ ରିହର୍ସାଲ ଆଜି ଆରମ୍ଭ ହେଉଛି ଏବଂ ଏଇ ରିହର୍ସାଲ ଦୀର୍ଘ 10 ଦିନ ଚାଲିବ। ଏବଂ ଦେଖୁଥିବେ ଜାନୁଆରୀ 3 ତାରିଖରେ ଯେଉଁ ଖୋଲା ରଙ୍ଗମଞ୍ଚରେ ସେମାନେ କଳା ପ୍ରଦର୍ଶନ କରିବେ। ତ ଏକୁ ନେଇକରି ଯେଉଁ କଳାକାରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଦେଖୁଥିବେ ସମସ୍ତ କଳାକାର, ଆପଣ କଂସ ମହାରାଜ କୁହନ୍ତୁ, ମହାମନ୍ତ୍ରୀ କଥା କୁହନ୍ତୁ, ସମସ୍ତ କଳାକାର ଏଠି ଏକତ୍ରିତ ଅଛନ୍ତି। ଆଜିଠୁ ଆରମ୍ଭ ହେଉଛି ରିହର୍ସାଲ। ତେବେ ଆର କିଛି ପ୍ରତିକ୍ରିୟା ଯିବା। ଆଜ୍ଞା, ଆଜିଠୁ ଆପଣଙ୍କ ରିହର୍ସାଲ ଆରମ୍ଭ ହେଲା, ଆପଣ କେଉଁଥିରେ ଆପଣଙ୍କର ପାର୍ଟ ଅଛି ଆଉ କେମିତି ପ୍ରସ୍ତୁତ ଅଛନ୍ତି?
ମୋର ଭୂମିକାଟା ହେଉଛି ଚାରୁଣ ମହାମଲ୍ଲବୀର ମଥୁରା ରାଜ୍ୟରେ, ଆଉ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଆଡ଼ମ୍ବରେ ହେବା ବୋଲି ମୋର ଆଶା ଆଉ ଆକାଂକ୍ଷା।
ଦେଖୁଥିବେ, ଆମେ ଆଉ କିଛି ପ୍ରତିକ୍ରିୟା ଯିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ, ଆପଣ କେଉଁଥିରେ ଭୂମିକା ଗ୍ରହଣ କରିବେ?
ମୋ ନାଁ ହେଉଛି ଜଗନ୍ନାଥ ସାହୁ। ମୁଁ ମହାମନ୍ତ୍ରୀ ଅକ୍ରୁର ଭୂମିକାରେ ଅଭିନୟ କରେ।
ଏଇ ବର୍ଷ କେମିତି ପ୍ରସ୍ତୁତ?
ଏ ବର୍ଷ ଅନ୍ୟ ବର୍ଷ ଠାରୁ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି।
ଦେଖୁଥିବେ, ବିଭିନ୍ନ କଳାକାରଙ୍କ ଆଶା ଆକାଂକ୍ଷା, ଏଥର ଭଲ କରିବେ ପ୍ରଦର୍ଶନ। 10 ଦିନ ଚାଲିବ ଧନୁଯାତ୍ରା। ଆମେ କିଛି ପ୍ରତିକ୍ରିୟା ଯିବା। ଆପଣଙ୍କ ନାଁଟା କହିବେ ଆଜ୍ଞା, ଆଉ କେଉଁଥିରେ ଆପଣ ଅଭିନୟ କରିବେ?
ମୁଁ ଶ୍ରୀ ଅକ୍ଷୟ କୁମାର ଭୋଇ। ଏହି 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଶଙ୍ଖା କଂସର ସଖା କେଶୀ ଦୈତ୍ୟ ହିସାବରେ ମୁଁ ଅଭିନୟ କରିବି।
ତ ଦେଖୁଥିବେ, ବିଭିନ୍ନ କଳାକାରମାନଙ୍କ ସାଙ୍ଗରେ ଆଜି ଯେଉଁ ଅଛି, ଆମ ସାଙ୍ଗେ ଅଛନ୍ତି କିଛି ମହିଳା କଳାକାର ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେଉଁ ଭୂମିକାରେ ଅଭିନୟ କରିବା, କେତେ ପ୍ରସ୍ତୁତ ଅଛନ୍ତି?
ମୁଇଁ ବରଗଡ଼ ଧନୁଯାତ୍ରାରେ ଦେବକୀ ଭୂମିକାରେ ଅଭିନୟ କରୁଛି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ରିହର୍ସାଲ୍ ପ୍ରଥମ ଦିନ ହିଁ ଜଣା ପଡ଼ିଯାଏସି ଯେ କେତେ ମାନେ ଭଲ କରିପାରମୁ। ଆଉ ଏ ବର୍ଷ ବି ଆହୁରି ଉତ୍ସୁକତା ସହିତ ସମସ୍ତେ ପୁରା ଏଇ ଜାଗାରେ ଉପସ୍ଥିତ ରହିକି ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ରିହର୍ସାଲ୍ ବି ଚାଲିଛି।
ତ ଦେଖୁଥିବେ, ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ଯିବା। ମହିଳା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେଉଁ ଭୂମିକାରେ ଅଭିନୟ କରିବେ?
ମୁଁ ମହାରାଣୀ ଇନ୍ଦୁମତୀ ଭୂମିକାରେ ଅଭିନୟ କରିବାକୁ ଯାଉଛି। କଂସଙ୍କର ମା, ପ୍ରବଳ ପ୍ରତାପୀ କଂସାସୁରଙ୍କର ମା ଭୂମିକାରେ ଅଭିନୟ କରିବାକୁ ଯାଉଛି। ମୁଁ ବହୁତ ଖୁସି ଅଛି। ଏ ବର୍ଷ ନିଶ୍ଚିତ ଭାବରେ ଭଲ ଧନୁଯାତ୍ରାରେ ଭଲ ପ୍ରଦର୍ଶନ କରିବୁ ବୋଲି ସମସ୍ତେ ଆମେ ଆଶା କରିଛୁ। ଧନ୍ୟବାଦ।
ଦେଖୁଥିବେ, ସମସ୍ତ କଳାକାର ଏଠି ନିଜ ନିଜର ଦକ୍ଷତା ଦେଖେଇବେ ଏବଂ ଦକ୍ଷତା ଦେଖେଇଲା ପରେ ସେମାନେ ଆସିକି ଏଠି ଆସନ୍ତି। ତେବେ ଆମେ ଯିଏ ମୁଖ୍ୟ ଭୂମିକା, ଯିଏ କଂସ ମହାରାଜ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଯେଉଁ ଅଛନ୍ତି ଆପଣଙ୍କର ଭୁବନେଶ୍ୱର ପ୍ରଧାନ ଅଛନ୍ତି, କଂସ ମହାରାଜ ଭୂମିକା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜିଠୁ ଆପଣଙ୍କ ରିହର୍ସାଲ ଆରମ୍ଭ ହେଲା। ଖୋଲା ମଞ୍ଚ, ରଙ୍ଗମଞ୍ଚରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆପଣ ଦେଖେଇବେ। ଏଥର ଆପଣ କଂସ ଭୂମିକାରେ ଗ୍ରହଣ କରୁଛନ୍ତି, ତେବେ କ'ଣ କହିବେ? ବର୍ତ୍ତମାନ ଆଜି ଯେଉଁ ରିହର୍ସାଲ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଆଖଡ଼ା ଆରମ୍ଭ ହୋଇଛି। ଗୁରୁମାନଙ୍କ ଉପସ୍ଥିତିରେ ଗୁରୁମାନେ ଆମମାନଙ୍କୁ ଶିଖାଉଛନ୍ତି, ତେଣୁ ଆଜି ସୁନ୍ଦର ଆଖଡ଼ା ହେଇଛି। ମୋ ସହ କଳାକାରମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ 77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଭଳି ଭାବରେ ସରସ ସୁନ୍ଦର ହେବ ଏବଂ ଦର୍ଶକମାନଙ୍କୁ ଆମେ ବାନ୍ଧି ପାରିବୁ। ଦର୍ଶକ ହେଉଛନ୍ତି ଆମ ଦେବତା। ତେଣୁ ମୁଁ ମଧ୍ୟ କଥା ଦେଉଛି, ଚଳିତ ବର୍ଷ ନିଶ୍ଚୟ ଧନୁଯାତ୍ରାରେ କିଛି ନୂତନତ୍ୱ ଆଣିବି ଏବଂ ସମସ୍ତ ଦର୍ଶକ ଦେବତାମାନଙ୍କୁ ବାନ୍ଧି ରଖିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ।
ଯେହେତୁ ଆପଣଙ୍କ ବିଭିନ୍ନ ସଂଳାପ ଆପଣ କହିଥିଲେ, ଆଜି ପ୍ରଥମ ଯେଉଁ ଆପଣଙ୍କର ରିହର୍ସାଲ ହେଉଛି, ଏଥିରେ ଆପଣ ସଂଳାପ କହିଲେ। ଆଜି ଯେହେତୁ ଆମେ ଲାଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ଆଜି ଆଜିଠୁ ଆରମ୍ଭ ହେଉଛି, ତ ଆପଣ ଆଜି ପ୍ରଥମ ଗୋଟେ ଛୋଟିଆ ସଂଳାପ କରିବେ।
ରାଜା, ଆଜିଠାରୁ ରାଜା ମୁଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ତ ଦେଖୁଥିଲେ ମହାରାଜ କଂସଙ୍କ ସଂଳାପ। ତ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ ଏଠିକାର ଅଛନ୍ତି ସମସ୍ତେ, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନାଁଟା କହିବେ, କେଉଁ ଭୂମିକାରେ ଆପଣ ଅଭିନୟ କରୁଛନ୍ତି?
ମୋର ନାଁ ହେଉଛି ଦୟାନନ୍ଦ ମାଝୀ। ମୁଁ ପ୍ରଧାନ ସେନାପତି ହଂସଧ୍ୱଜ ଭାବରେ ଅଭିନୟ କରିଛି। ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଖଡ଼ା ଶୁଭାରମ୍ଭ ହୋଇଛି। ଆଜି ଯେମିତି ଲାଗୁଛି କି ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହୋଇଗଲା ଭଳି ଆମକୁ ସମସ୍ତ କଳାକାରମାନଙ୍କୁ ଅନୁଭବ ସୃଷ୍ଟି ହେଉଛି। ଆଉ ଏଇଭଳି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପ୍ରଧାନ ସେନାପତି ଭାବରେ ନିଯୁକ୍ତି ହୋଇଥିବାରୁ ମୁଁ ବହୁତ ଗର୍ବିତ ଅଛି।
ଦେଖୁଥିଲେ, ପ୍ରଧାନ ସେନାପତି ଭାବରେ ଅଛନ୍ତି, ତାଙ୍କର ଭୂମିକା ନେଇକି ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ସେ ଅତି ଏଥର କେମିତି ନୂଆ ଭୂମିକା ଗ୍ରହଣ କରିବେ, ନୂଆ ସଂଳାପ କହିବେ, ନୂଆ ଦର୍ଶକଙ୍କୁ ଭୂମିକା ଦେଖାଇବେ, ଏଥିରେ ପୁରା ପ୍ରସ୍ତୁତ। ଆମ ସାଙ୍ଗେ ଅଛନ୍ତି ଆଉ କିଛି କଳାକାର। ଆଜ୍ଞା, ଆପଣ ନାଁଟା କହିବେ, କେଉଁ ଭୂମିକାରେ ଆପଣ ଅଛନ୍ତି ଆଜି?
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ମୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛି।
ତ ଏଥର ନୂଆ କିଛି ଆପଣଙ୍କ ଅଛି?
ହଁ, ଆଜି 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ପ୍ରଥମ ରିହାର୍ସେଲ ହେଲା। ଗୁରୁମାନଙ୍କର ଦିଗ୍ଦର୍ଶନ, ଗୁରୁମାନଙ୍କର ନିର୍ଦ୍ଦେଶନାରେ ନିଶ୍ଚିତ ଭାବେ ଏଇ 77ତମ ଧନୁଯାତ୍ରା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ଦେଖୁଥିବେ, ଯିଏ ମୁଖ୍ୟ ଯିଏ ଅଛନ୍ତି, ଆମର ମହାମନ୍ତ୍ରୀ ଭୂମିକାରେ ଯିଏ ଅଛନ୍ତି, ତାଙ୍କୁ କଥା ହେବା ଯେ ମହାମନ୍ତ୍ରୀ ଭୂମିକା ଅଛନ୍ତି। ତ ଦେଖୁଥିବେ, ବିଭିନ୍ନ କଳାକାରଙ୍କୁ ନେଇକରି ଏଇ ଯେଉଁ ଆଖଡ଼ା ଶାଳ ଆରମ୍ଭ ହେଉଛି, ଏ ଆଖଡ଼ା ଶାଳରେ ସବୁ କଳାକାର ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ଏ ଦକ୍ଷତା ପ୍ରଦର୍ଶନକୁ ଲକ୍ଷ ଲକ୍ଷ ଲୋକ ଏକ ଉପଭୋଗ କରିବେ। ଯେଉଁ 10 ଦିନ ପର୍ଯ୍ୟନ୍ତ ଚାଲିବ, ଜାନୁଆରୀ 3ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଏଇ ଆଜି ଯେଉଁ ଆଖଡ଼ା ଶାଳରେ ବିଭିନ୍ନ କଳାକାର ନିଜ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତେବେ ଏକୁ ନେଇକରି ମାନେ ଆପଣଙ୍କ ଯେଉଁ କଳାକାର ଜଗତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।